ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my channel Sandhyarani Behera ବର୍ଷା। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ସୁସ୍ଥ ମଧ୍ୟ ଅଛି। ତ ହଁ, ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, wishing you a very happy new year 2024 to all my subscribers and viewers, entire YouTube family members ସମସ୍ତଙ୍କୁ କହିଦେଉଛି ହାପି ନ୍ୟୁ ଇୟର୍, ମାନେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ନ୍ୟୁ ଇୟର୍, ତ ମୁଁ ଭାବୁଥିଲି ଆଜି କିଛି ଭିଡ଼ିଓ, କାଲି ମୁଁ ଭିଡ଼ିଓ ବନେଇ ନଥିଲି ନା, ତ ମୁଁ ଭାବିଲି କିଛି ତ ଭିଡ଼ିଓ ବନେଇବାକୁ ଆଉ ଭିଡ଼ିଓ ନାହିଁ, ପୋଷ୍ଟ କରିବିନି, ତ କ'ଣ କରିବି ନା ଥାଉ ଆଜି ପୋଷ୍ଟ କରିବିନି। ତାପରେ ଭାବିଲି, ମୁଁ କହିଲି ନୂଆ ବର୍ଷଟା ଯଦି ଆଜି ଭିଡ଼ିଓଟା ବନ୍ଦ ହେବ ତ ବର୍ଷ ସାରା କ'ଣ ଭିଡ଼ିଓ ବନ୍ଦ ହେଇକି ରହିବ? କଥାରେ ଅଛି ନା, ମାନେ ନୂଆ ବର୍ଷଟାରେ ତୁମେ ଯେମିତି ନୂଆ ବର୍ଷ ଦିନଟା ତୁମେ ଯାହା ଯାହା ସବୁ କରିଥିବ ସେହିପରି ବର୍ଷ ସାରା ସେମିତି ସେମିତି ତୁମେ କରିବ। ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ବି ଶୁଣି ଆସିଛି ପିଲାଦିନୁ। ଯେହେତୁ ଆଜି ନୂଆ ବର୍ଷଟା, ତ ମୁଁ ଭାବିଲି ନାଇଁ ଆଜି କିଛି ନହେଲେ ବି ନାହିଁ, ସେଇ ଗୋଟେ ୱିଶ୍ କରିକି ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟା ବନେଇଦେବି। ଆଉ ବାସ୍ ନୂଆ ବର୍ଷରେ କ'ଣ କହିବି, ଆଜି ମୋର ତ ସେମିତି କିଛି ପ୍ଲାନିଂ ନାହିଁ, କେବଳ ଘରେ ବସିବୁ, ମା ଝିଅ, ଆଉ କେହି ନାହାନ୍ତି ତ ଘରେ ଆମର, ମା ଝିଅ ବସିବୁ। ଆଉ ଆଜିର ଦିନ କେମିତି କ'ଣ ମାନେ ହେବ, ତ ସେଇଟା ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ଆଉ ଗୋଟେ କଥା କହିବି, ଆଜି ସମସ୍ତେ ମାନେ ନୂଆ ବର୍ଷଟାକୁ ବହୁତ ମାନେ କେତେ ଜଣ ଏମିତି ଅଛନ୍ତି ପୁରା କେତେ ଦିନଠୁ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି, ନୂଆ ବର୍ଷ ଆସିବ, ସବୁକିଛି ନୂଆ ନୂଆ ହେଇଥାଏ। କିନ୍ତୁ ମୋ ହିସାବରେ ମୁଁ ଯେତିକି ଜାଣିଛି କିଛି ନୂଆ ହେଇନଥାଏ, କେବଳ ଖାଲି ବର୍ଷ ବଦଳିବ, କ୍ୟାଲେଣ୍ଡର ବଦଳିବ, ନହେଲେ ଆଉ କିଛି ବି ନୂଆ ହେଇନଥାଏ। ପୁରୁଣା ବର୍ଷ ଯାହା ଏଇ ବର୍ଷ ବି ସେଇଆ, ନୂଆ ନୂଆ ପ୍ରୋବ୍ଲେମ୍ ଆସିବ। ନୂଆ ବର୍ଷ ଆସିଲା ମାନେ ମୁଁ ଜାଣିଛି କିଛି ନା କିଛି ନୂଆ ପ୍ରୋବ୍ଲେମ୍ ଆସିବ। 2022ରେ ମୋ ପାଇଁ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆସିଥିଲା। ଦେନ୍ 2023ରେ ବି ସେମିତି କିଛି ଖାସ୍ ହେଲାନି। ଆଣ୍ଡ 2024 ମୁଁ ଜାଣିଛି, ମାନେ ଷ୍ଟାର୍ଟିଂରୁ କହୁଛି, ଆଜି ପ୍ରଥମ ଦିନ 2024ର ଫାର୍ଷ୍ଟ ଡେ, ତଥାପି ଆଜି ବି ମୁଁ ଖୁସି ନାହିଁ। କାହିଁକିନା ମୁଁ ସବୁ ଆଗରୁ ମୁଁ ମାନେ ନୂଆ ବର୍ଷ ପାଇଁ ବହୁତ ଏକ୍ସାଇଟେଡ଼ ହେଇକି ଥାଏ। ନୂଆ ବର୍ଷ ଆସିଲା, ମୋ ଅନମ୍ୟାରିଡ଼ ବେଳେ କଥା କହୁଛି ଆପଣମାନଙ୍କୁ, ମୁଁ ବି ସେତେବେଳେ ମାନେ ରାତିରେ ବି ଆମେ ଶୋଉନା, ମାନେ ରୋଡ଼ରେ ବସିକି ସବୁ ଲେଖିବୁ ହାପି ନ୍ୟୁ ଇୟର୍, ରୋଡ଼ରେ ଲେଖିବୁ। ଆଗରୁ ତ ଗ୍ରିଟିନିସ୍ ଥିଲା, ଏବେ ତ ଗ୍ରିଟିନିସ୍ ଯୁଗ ନାହିଁ, ଏବେ ଖାଲି SMS, call ଏସବୁ ଚାଲିଛି। ତ ମୁଁ ବି କାଲି ରାତିରେ ମଧ୍ୟ ଭାବିଥିଲି ଫୋନ୍ଟାକୁ ସୁଇଚ୍ ଅଫ୍ କରିକି ଶୋଇପଡ଼ିବି। 10:30 ବେଳକୁ ଭାବିଲି ଫୋନ୍ଟା ସୁଇଚ୍ ଅଫ୍ କରିକି ଶୋଇପଡ଼ିବି, କିନ୍ତୁ 10:30 ବେଳକୁ କଲ୍ ଆସିଲା, ଆଉ ସୁଇଚ୍ ଅଫ୍ କରିପାରିଲିନି। ତାପରେ ଭାବିଲି ଯଦି ସୁଇଚ୍ ଅଫ୍ କରିଦେବି ସମସ୍ତେ ମୋତେ କହିବେ ଆକୁ ଆଉ କେଉଁଦିନ ଟାଇମ୍ ମିଳୁନି, ନୂଆ ବର୍ଷଟାରେ ସୁଇଚ୍ ଅଫ୍ କରିକି ଫୋନ୍ ରଖୁଛି। ମୁଁ କହିଲି ନାଇଁ ଯଦି ଦେଖିବା। ତାପରେ ଆଉ ଗୋଟେ କଥା ବି ମାର୍କ କଲି, ମୁଁ କହିଲି ଦେଖିବା ଯଦି ଫୋନ୍ଟା ଅନ୍ ରହିଲେ କିଏ ଫୋନ୍ ଫାନ୍ କରୁଛି କି ନାହିଁ। ତ ଗୋଟେ କଥା ମୁଁ ମାନେ ଏଇଠି ପବ୍ଲିକ୍ କରିକି କହୁଛି, ମୁଁ ମାନେ କେବେ ବି ମାନେ କାହାକୁ ବି ମୋ ଆଡ଼ୁ ୱିଶ୍ କରିନି, ସମସ୍ତେ ମୋତେ ୱିଶ୍ କରିଛନ୍ତି। ମୋତେ ବି କଲ୍ କରିକି ଯେଉଁମାନେ ୱିଶ୍ କରିଛନ୍ତି, ଯେଉଁମାନେ ହ୍ୱାଟ୍ସଆପ୍ କି ଇନଷ୍ଟାଗ୍ରାମ ଯେଉଁମାନେ ସବୁ ଅଛନ୍ତି କଣ୍ଟାକ୍ଟରେ ମୋର, ଯେଉଁମାନେ ସବୁ ୱିଶ୍ କରିଛନ୍ତି ମୁଁ ସେମାନଙ୍କୁ ରିପ୍ଲାଏ କରିଛି। ବଟ୍ ମୁଁ ମୋ ଆଡ଼ୁ ଏପର୍ଯ୍ୟନ୍ତ କାହାକୁ ବି ଜଣକୁ ବି ୱିଶ୍ କରିନି। ମୁଁ ଭାବିଥିଲି ସମସ୍ତଙ୍କୁ ସକାଳୁ ୱିଶ୍ କରିବି। ତାପରେ ମୋର ଗୋଟେ ମୁଁ ମୋ ନିଜ କଥା କହୁଛି, ମୁଁ କେବେ ରାତିରେ ମୁଁ ଚାହେଁନି ଏତେ ରାତିରେ ଗୋଟେ କ'ଣ ଗୋଟେ ଫୋନ୍ କରି କାହାକୁ ଡିଷ୍ଟର୍ବ କରିବାଟା ଭଲ ନୁହଁ। କିଏ ସେ କ'ଣ ଶୋଇଥିବ କି କୁଆଡ଼େ କଲ୍ରେ କଥା ହେଉଥିବ, ସେଥିପାଇଁ ମୁଁ ବି ଫୋନ୍ ଫାନ୍ କରେନି କୁଆଡ଼େ। ମୁଁ ସବୁବେଳେ ପଛରେ, ଯେଉଁ କୁହନ୍ତିନି ଲେଟ୍ରେ ଆସିବ ପୁରା ଧମାକାଧାର ହେଇକି ଆସିବ, ତ ସେଇ ଟାଇପ୍ର ମୁଁ ଧମାକାଧାର ନହେଲେ ବି ମୁଁ ଲେଟ୍ରେ ଆସେ ଆଉ ଲେଟ୍ରେ ହିଁ ସମସ୍ତଙ୍କୁ ମେସେଜ୍ କରେ। ବଟ୍ ଆଜି ସମସ୍ତେ ମୋତେ ମେସେଜ୍ କରିଦେଇଛନ୍ତି, ମୁଁ ଆଉ କାହାକୁ ବି ମେସେଜ୍ କରିବାକୁ ନାହିଁ, କେବଳ ମେସେଜ୍ କରିବାକୁ ନାହିଁ କ'ଣ, ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି ମୋତେ ସମସ୍ତେ। ମୁଁ କହିଲି ଯାହା ହଉ, ମାନେ ମୁଁ ଭାବୁଥିଲି ଫୋନ୍ଟା ସୁଇଚ୍ ଅଫ୍ କରିଦେବି, କିନ୍ତୁ ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ ସକାଳୁ ଗାଳି ପଡ଼ିଥାନ୍ତା, ଫୋନ୍ଟା ସୁଇଚ୍ ଅଫ୍ କଲିନି। ଆଉ ନୂଆ ବର୍ଷ କଥା କହିବି, ସମସ୍ତଙ୍କ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା, ସମସ୍ତଙ୍କର ଯାହା ବି ମାନେ ଦୁଃଖ ଅଛି ତ କହୁଛି। ଆଉ ଗୋଟେ କଥା, ନୂଆ ବର୍ଷଟା ଆସିଲା ମାନେ ସମସ୍ତଙ୍କୁ କହୁଛି, ଯେତିକି ବି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ମାଧ୍ୟମରେ କହିଦେଉଛି, ସମସ୍ତଙ୍କର ଏଇ ନୂଆ ବର୍ଷଟା ମାନେ ପୁରା ବଢ଼ିଆ ସେ କଟୁ ଆଜିର ଦିନଟା, ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ। କିନ୍ତୁ ମୋର ଆଜି ସେମିତି କିଛି ପ୍ଲାନିଂ ନାହିଁ, ମୁଁ ତ କୁଆଡ଼େ ଯିବାର ନାହିଁ। ଆଉ ପ୍ଲାନିଂ ହେଇଥାନ୍ତା ଯଦି କୁଆଡ଼େ ଫୋନ୍ ଫାନ୍ କରିକି କୁହାକୁହି ହେଇଥାନ୍ତା ତ ପ୍ଲାନିଂ ହେଇଥାନ୍ତା। ମୁଁ ଟିକେ ଏଥିରେ ମନ ଧ୍ୟାନ ଦେଇନି ଏ ବର୍ଷ। ଏ ବର୍ଷ କ'ଣ କି କେଉଁ ବର୍ଷ, ଗଲା ବର୍ଷ ଆମେ ଯାଇଥିଲୁ ପୁରୀ ଯାଇଥିଲୁ, ଯେଉଁ ଗହଳି ଭଗବାନ, କାନମୂଳି ଚାପୁଡ଼ା ଖାଇଲି। ମୁଁ କହିଲି ଆଉ ଦିନେ ନୂଆ ବର୍ଷରେ ମୁଁ କୁଆଡ଼େ ଯିବିନି, ଏତେ ଗହଳି, ଠାକୁରଙ୍କୁ ଦେଖିଲା ବେଳକୁ ଭଗବାନ, ଠାକୁରଙ୍କ ନାଁ କହିଲା କ'ଣ ରୁମ ଟାଙ୍କୁଳି ଯାଉଛି। ହଁ।
ନୂଆ ବର୍ଷ ଆସିଲା, ମୋ ପାଇଁ ସେମିତି କିଛି ନୂଆ ବର୍ଷ ଖାସ୍ ନାହିଁ। ମୁଁ ମୋ ନିଜ କଥା କହୁଛି, ଆପଣମାନଙ୍କ କଥା ତ ମୁଁ ଜାଣିବିନି। କେଉଁମାନଙ୍କ ପାଇଁ ହୁଏତ ଭଲ ହେଇପାରେ, କେଉଁମାନଙ୍କ ପାଇଁ ହୁଏତ ଖରାପ ହେଇପାରେ। ମୋ ନିଜ କଥା କହୁଛି, ମୋ ପାଇଁ ସେମିତି କିଛି ଖାସ୍ ନଥାଏ ନୂଆ ବର୍ଷଟା। ଏଇ 2 ବର୍ଷ ହେଲା ମୋ ଫୋନ୍ଟାକୁ ସୁଇଚ୍ ଅଫ୍ ଏଥିପାଇଁ କରିବି ବୋଲି ଭାବିଥିଲି, କାହିଁକିନା ସବୁବେଳେ ମୋତେ ଫାଷ୍ଟ ୱିଶ୍ ମୋ ହଜବେଣ୍ଡ ହିଁ କରନ୍ତି। ମୁଁ ତାଙ୍କ ପାଖରେ ଥିବି, ତାଙ୍କର ଚାଲିଥିବ ରାତିରେ, ତାଙ୍କର ସେପଟେ ବାହାରେ ଭୋଜି ଚାଲିଥିବ, ଆଇଦର ମୁଁ ଯଦି ବି ରୁମ୍ରେ ଥିବି ତ ମୁଁ ଶୋଇପଡ଼ିଥିବି, ତ ସିଏ କଲ୍ କରିକି ହିଁ ମୋତେ ୱିଶ୍ କରିବେ। ବାହାରକୁ ଯିବେ ଭାରି କଲ୍ କରିକି, ମୁଁ ଏତେ ରାତିରେ ପୁଣି କିଏ କଲ୍ କଲା, ତ ସେ କଲ୍ କରିକି ୱିଶ୍ କରିବେ। ତ ସେଥିପାଇଁ ମୁଁ ଭାବିଲି, ମୁଁ ତାଙ୍କର ସବୁବେଳେ ଫାଷ୍ଟ ୱିଶ୍ ଆସୁଥିଲା, ଆଉ ଥାଉ ଏ ବର୍ଷ ମୁଁ ଏବେ 2 ବର୍ଷ ହେଲା ମୁଁ କହିଲି ନାଇଁ ଫୋନ୍ ସୁଇଚ୍ ଅଫ୍ କରିବି। କିନ୍ତୁ ତାପରେ ଭାବିଲି ମୁଁ ସମସ୍ତେ ଫୋନ୍ କରିବେ, ଏବେ କ'ଣ ଫୋନ୍ ସୁଇଚ୍ ଅଫ୍ କରିଦେଉଛି, ସେଥିପାଇଁ ଫୋନ୍ଟା ସୁଇଚ୍ ଅଫ୍ କଲିନି। ଯେଉଁମାନେ କଲ୍ କଲେ ରିସିଭ୍ କଲି, କଥା ହେଲି। ଆଉ ଗୋଟେ କଥା କହିବି, ନୂଆ ବର୍ଷ ଆସିଲା, ଯେଉଁମାନଙ୍କ ମନରେ ରାଗ ରୁଷା ଅଭିମାନ ଅଛି ତ ସବୁ ମନରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଏ ନୂଆ ବର୍ଷଟାରେ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଆଉ ଏତିକି କହିବି, ନୂଆ ବର୍ଷ ଆସିଲା, ନୂଆ ନୂଆ ପ୍ରୋବ୍ଲେମ୍ ଆସିବ, ତାକୁ ବି ସଲ୍ୟୁସନ୍ ମାନେ ତାକୁ ବି ସଲ୍ଭ କରିବା ଶିଖନ୍ତୁ। କିଛି ନୂଆ ବର୍ଷ ସେମିତି କିଛି ଖାସ୍ ନଥାଏ, ମୋ ପାଇଁ କିଛି ଖାସ୍ ନଥାଏ। ନୂଆ ବର୍ଷ ଆସିଲା ମାନେ ନୂଆ ପ୍ରୋବ୍ଲେମ୍ ଆସିବ, ମୁଁ ଜାଣିଛି, ଏଇଟା ଭଲ ଭାବରେ ଜାଣିଛି। ଦେଖାଯାଉ ଏଇ ବର୍ଷଟା ମୋର କେମିତି କଟୁଛି, ଏଇଟା ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ ସବୁଦିନ ମୁଁ ଯେଉଁଟା ସେୟାର କରେ ଆପଣମାନଙ୍କ ସାଙ୍ଗରେ। ତଥାପି ଆଜି ମୋ ମନ ଟିକେ ଦୁଃଖ ଲାଗୁଛି ମୋ ହଜବେଣ୍ଡଙ୍କ ପାଇଁ। ସେ ଥିଲେ ବି ଆମେ ଆଜି ନିଶ୍ଚିତ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯାଇଥାନ୍ତୁ, କିନ୍ତୁ ସେ ନାହାନ୍ତି। ମୋ ଝିଅ ବି ଏବେ ନାହିଁ, ସକାଳୁ ଉଠିକି ପଳେଇଲାଣି କୁଆଡ଼େ। ଏବେ ଟାଇମ୍ 10ଟା ଟାଇମ୍ ହେଇଗଲାଣି। ମୁଁ ଭିଡ଼ିଓ ବନେଇନଥିଲି, ମୁଁ କହିଲି ଯାଉଛି ଟିକେ କ'ଣ ଟିକେ କହିକି ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟା ବନେଇଦେବି। ଆଉ ଗୋଟେ କଥା ମଧ୍ୟ କହିବି, ନୂଆ ବର୍ଷ ଆସିଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ସତ କଥାଟା ହେଲା କି ମାନେ ଆମ ଜୀବନର ମାନେ ଗୋଟେ ଗୋଟେ ବର୍ଷ କମି କମି ଯାଉଛି। ମାନେ କ'ଣ 2000 ମାନେ ଗୋଟେ ଗୋଟେ ବର୍ଷ ଯେହେତୁ ବଢ଼ି ଯାଉଛି, ଆମ ଆୟୁଷ ସେତେ କମି କମି ଯାଉଛି। ତ ସେଥିପାଇଁ କହୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଯେତିକି ଦିନ ବି ଆମେ ବଞ୍ଚିବା ସମସ୍ତଙ୍କ ସହିତ ହସ ଖୁସିରେ ମିଳିମିଶି ବଞ୍ଚିବା। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ମୋ ୟୁଟ୍ୟୁବ୍ ମାଧ୍ୟମରେ କହିଦେଉଛି, ଯେଉଁମାନେ ବି ମୋତେ ଘୃଣା କରୁଛନ୍ତି, ଦୟାକରି ମୋତେ ଆଉ ଘୃଣା ମାନେ ଆପଣଙ୍କ ମନରୁ ଆଜି ଗୋଟେ ଦିନ ପାଇଁ ହେଉନା କାହିଁକି ରାଗ କାଢ଼ିକି ଫୋପାଡ଼ି ଦିଅନ୍ତୁ, ଆଉ ସମସ୍ତଙ୍କ ସହିତ ମିଳିମିଶି ମାନେ ସେଲିବ୍ରେସନ୍ କରନ୍ତୁ। ତ ଗୋଟେ କଥା କହିବି ନୂଆ ବର୍ଷକୁ ନେଇକି, ତ ମାନେ ପୁରୁଣା ବର୍ଷ ବିଦାୟ ନେଲା, ତ ପୁରୁଣା ବର୍ଷ ବିଦାୟ ନେବା ସହିତ ଆମ ଜୀବନର ଆୟୁ ବି ମାନେ କିଛି କମିଗଲା। ତ ତା ସହିତ ଚାଲନ୍ତୁ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେପରି ଅବଶିଷ୍ଟ ଆୟୁକୁ ନେଇକି ଆମେ ସମସ୍ତେ ସୁଖମୟ ଗୋଟେ ଜୀବନଯାପନ, ସୁଖମୟ ଜୀବନଯାପନ ଗୋଟେ ପାଳନ କରିବା। ତା ସହିତ ପରସ୍ପର ପ୍ରତି ଥିବା ରାଗ ଘୃଣା ଦୋଷକୁ ଭୁଲିଯିବା, ଆଉ ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଭାବିବା। ଆଉ ବାକି ଏତିକି କହିବି, ନିଜେ କରିଥିବା ଭୁଲକୁ ସଂଶୋଧନ କରିବା, ଅନ୍ୟମାନେ କରିଥିବା ଦୋଷ ତ୍ରୁଟିକୁ ମଧ୍ୟ କ୍ଷମା ଦେଇଦେବା। ଯେଉଁମାନେ ବି ଭୁଲ ଭାଲ କରୁଛନ୍ତି ତ ସମସ୍ତଙ୍କୁ କ୍ଷମା। ଆଜି ଯେହେତୁ ନୂଆ ବର୍ଷ ଆସିଲା, ତ ସମସ୍ତଙ୍କର ଭୁଲକୁ, ନିଜେ କରିଥିବା ଭୁଲକୁ ସଂଶୋଧନ କରିବା, ଆଉ ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ମଧ୍ୟ କ୍ଷମା ଦେବା। ଏଇଟା ହେଉଛି ମେନ୍ ପଏଣ୍ଟ। ଆଉ ଗୋଟେ କଥା କହିବି, ଅନ୍ୟମାନଙ୍କର ଦୁଃଖ ସୁଖରେ ସହଭାଗିତା ହେବା, ତା ସହିତ ସମସ୍ତଙ୍କ ସହ ଏକ ମନ ହୋଇ ଏକ ପ୍ରାଣ ହୋଇ ନୂଆ ବର୍ଷଟିକୁ ଆମେ ସମସ୍ତେ ସ୍ୱାଗତ କରିବା। ଆଉ ଯଦି ମୁଁ ଏଇ କଥାଟା ମୋର ଆପଣମାନଙ୍କୁ ଭଲ କି ଖରାପ ଲାଗିଥିବ ମୁଁ ଜାଣିନି, ଯଦି ବି ଖରାପ ଲାଗିଥିବ ତାହେଲେ କ୍ଷମା କରିବେ, ଯଦି ଭଲ ଲାଗିଥିବ ଦେନ୍ ଓକେ, କିଛି କଥା ନାହିଁ। ଦେଖନ୍ତୁ, ମାନେ ନୂଆ ବର୍ଷ ଏମିତି ଗୋଟେ ଜିନିଷ, କିଛି ଆମେ ପୁରୁଣା ଏଇ ଯେଉଁ ଗଲା ବର୍ଷ କଥା କହୁଛି, କିଛି ଲୋକ ଆମ ପାଇଁ ଅଚିହ୍ନା ହେଇଯାଇଛନ୍ତି, କିଛି ଲୋକ ଆମଠୁ ଛାଡ଼ିକି ଦୂରକୁ ଚାଲି ଯାଇଛନ୍ତି, କିଛି ଅଚିହ୍ନା ଲୋକ ଆମ ପାଇଁ ନିଜର ହେଇଯାଇଛନ୍ତି। ତ କିଛି ଅଚିହ୍ନା ଲୋକ ମଧ୍ୟ ଆମ ପାଇଁ ବହୁତ ନିଜର ହେଇଯାଇଛନ୍ତି। ତ ସେଥିପାଇଁ କହୁଛି, ପୁଣି ନୂଆ ବର୍ଷ ଆସିବ। ଏଇ ନୂଆ ବର୍ଷରେ ହୁଏତ କିଛି ଲୋକ ଚିହ୍ନା ଲୋକ ଦୂରେଇ ଯିବେ, ମାନେ ଚିହ୍ନା ଲୋକ ଅଚିହ୍ନା ହୋଇଯିବେ, କିଛି ଲୋକ ବି ଆମମାନଙ୍କଠୁ ଦୂରେଇ ଯିବେ, କିଛି ଅଚିହ୍ନା ଲୋକ ବି ପୁଣି ଚିହ୍ନା ହେଇଯିବେ। ତ ସେଥିପାଇଁ କହୁଛି, ସମସ୍ତଙ୍କ ସହିତ ସୁଖମୟ ଜୀବନଯାପନ କରିବା, ଯେତିକି ଦିନ ବି ବଞ୍ଚିବା ସମସ୍ତଙ୍କ ହସ ମଜାମସ୍ତି କରି ବଞ୍ଚିବା। ଜୀବନରେ କିଛି ନାହିଁ, ଆଜି ଅଛି କାଲିକି ନଥିବା। ମୁଁ ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ମୋର ଆଉ କ'ଣ ହେବ ମୁଁ ବି ଜାଣିନି। ତ ଆମର ତ ଏଠି ପୁରା ରାତି ତମାମ ପିଲାମାନେ ବାଣ ଫୁଟେଇ କେକ୍ ଫେକ୍ କାଟି ସେଲିବ୍ରେସନ୍ କରି ପୁରା ମାହୋଲ ପୁରା ଜମେଇ ଦେଇଥିଲେ। କିନ୍ତୁ ମୁଁ ମୋ ରୁମ୍ରୁ ବାହାରିକି କୁଆଡ଼େ ଯାଇନଥିଲି, ମାନେ କ'ଣ କି ଝିଅ ପିଲାମାନେ ସେମିତି ନୁହଁ, ପୁଅ ପିଲାମାନେ ଆମର ସେଠି ପଡ଼ିଆରେ ସବୁ ତାଙ୍କର ସେ ମଜାମସ୍ତି ଗୋଟେ କରୁଛନ୍ତି। ଆଉ ପୁଅ ପିଲାମାନଙ୍କ କଥା ତ କ'ଣ କହିବି ଆପଣମାନଙ୍କୁ, ଛାଡ଼ନ୍ତୁ, ସେମାନେ ବେଶୀ ଆଗ୍ରହ ସହିତ ଅପେକ୍ଷା କରନ୍ତି ନୂଆବର୍ଷ ଦିନଟାକୁ। ତ ଆମ ଝିଅ ପିଲାମାନଙ୍କର ସେମିତି କିଛି ନଥାଏ, କେବଳ ଥାଏ ଯଦି କେକ୍ କଟେ କି ନହେଲେ କେଉଁଠି ଭୋଜି ଭାତ କି ବୁଲାବୁଲି। ପୁଅ ପିଲାମାନଙ୍କର ଟିକେ ପର୍ସନାଲ୍ କଥା ଥାଏ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ କହିପାରିବିନି, ହସ ଲାଗୁଛି। କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ବେଳକୁ ବି ଜାଣିଛି। ମୁଁ ତମେ କ'ଣ ସେଥିରୁ ପାଅ? ଝିଅ ଆସିଛି ପାଉନ ଛଅ। ମାମା ଆସିଲୁ, ହାପି ନ୍ୟୁ ଇୟର୍ କହିଦେଲୁ।
Happy New Year, Mummy.
ମତେ ସିନା କହିଲୁ, କଲୁ ସମସ୍ତଙ୍କୁ happy new year.
Mummy. Happy New Year, Happy New Year.
ଆଉ ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ତ ନୂଆ ବର୍ଷରେ ମୋ ଝିଅକୁ ସମସ୍ତେ ଢେର ସାରା ଆଶୀର୍ବାଦ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ମାମା।
ଓ ମାମା, ଯେମିତିକି
ଜିଜୁ, ମୁଁ ମାମା କରିଛି ଆନନ୍ଦ।
ତ ସବୁବେଳେ ଆପଣମାନେ ବାସ୍ ଏତିକି।
ଆଉ ଏପଟ କମଳା କରିଛି।
ଚିତ୍ର, ହଁ, ଚିତ୍ରଟା ଦେଖେଇ ଦଉଛି।
ଆଉ ଏପଟ, ଆଉ ଏପଟ।
ବଢିଆ ଲାଗା କମ କାରିଗରଟା ତ ମୁଁ କଳାକାର, ଚିତ୍ରକାର, ଚିତ୍ର କ'ଣ ଚିତ୍ରକାରୀ କ'ଣ ଚିତ୍ରକାର, ଚିତ୍ରକାରଟା।
ମାମା, ଲେଖିବି ପେନ।
ପେନ୍ ଯା ତୋ ବ୍ୟାଗରୁ ଆଣିବୁ,
ପେନ ଯିବ।
ଯାଉନୁ ଆଣିବୁ ତ ପାସରୁ। ଆଉ ହଁ, ନୂଆ ବର୍ଷରେ କହିବି, ବର୍ଷରେ ମୋତେ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଆଉ ସାହସ ଦିଅନ୍ତୁ, ଯେମିତି ମୋ ଝିଅର ପ୍ରତିଟି ଇଚ୍ଛାକୁ ମୁଁ ଫୁଲଫିଲ୍ କରିବି ଆଉ ତାର ସବୁ ଇଚ୍ଛା ମୁଁ ଚେଷ୍ଟା କରିବି ଫୁଲଫିଲ୍ କରିବା ପାଇଁ।
ଦୋକାନ ପେନ ଆଣିବୁନି।
ବାସ୍ ଏତିକି ଆପଣମାନଙ୍କ ପାଖରେ, ଆପଣମାନେ ସେତିକି ମୋତେ ଆଶୀର୍ବାଦ କରନ୍ତୁ।
ମାମା, ଲେଖିବୁ ତୁ ଲେଖିବୁ।
ଶେଷରେ ଏତିକି କହିବି, ଆଜି ଦିନଟାକୁ ସମସ୍ତେ ପୁରା ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ।
ତୁ ଲେଖିବୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।